ନାହିଁ ନାହିଁରେ ଚାଲିଛି ନାଲକୋ ଟାଉନସିପ୍ ବସଷ୍ଟାଣ୍ଡ। ନା ଅଛି ପାଣି, ନା ଅଛି ଶୌଚାଳୟ, ନା ବିଶ୍ରାମାଗାର। ଯାତ୍ରୀମାନେ ଖରାରେ ସିଝୁଛନ୍ତି ଓ ବର୍ଷାରେ ଭିଜୁଛନ୍ତି। ନାଲକୋ ବସଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମାଗାର ନଥିବାରୁ ଯାତ୍ରୀମାନେ ଖରାରେ ସିଝୁଛନ୍ତି ଏବଂ ବର୍ଷାରେ ଭିଜୁଛନ୍ତି। ଅନୁଗୋଳ ଜିଲ୍ଲାରେ ଗଢ଼ି ଉଠିଛି ଏସିଆ ମହାଦେଶର ବୃହତ ଆଲୁମିନିୟମ ପ୍ଲାଣ୍ଟ। ଏହା ପୁଣି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କଡ଼ରେ। ପ୍ଲାଣ୍ଟ ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ଟାଉନସିପି ଛକଠାରେ ନାହିଁ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ, ପାଣି ଓ ଶୌଚାଳୟ। ଫଳରେ ଯାତ୍ରୀମାନେ ଖରା ବର୍ଷାରେ ରାସ୍ତା କଡ଼ରେ ଛିଡ଼ା ହୋଇ ହନ୍ତସନ୍ତ ହେଉଛନ୍ତି। 20 ବର୍ଷ ତଳେ କାଣ୍ଡସର ଗ୍ରାମର ସମାଜସେବୀ ବିଷ୍ଣୁଚରଣ ବେହେରା ଓ କଂଗ୍ରେସର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଉଦ୍ୟମରେ ନାଲକୋ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ 4 ବର୍ଷ ତଳେ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଉକ୍ତ ବିଶ୍ରାମ ଗୃହଟିକୁ ଭାଙ୍ଗିଦେଲେ। ଉକ୍ତ ବସଷ୍ଟାଣ୍ଡ ଉପରେ ନାଲକୋ କଲୋନୀ ବାସିନ୍ଦା ଅଧିକ ମାତ୍ରାରେ ନିର୍ଭରଶୀଳ ହେଉଥିବାରୁ ନାଲକୋ ପ୍ରଶାସନ ପକ୍ଷରୁ 2 ବର୍ଷ ହେଲା ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଏହା ଜାତୀୟ ରାଜପଥଠାରୁ ଦୂରରେ ଅବସ୍ଥିତ। ସେଠାକୁ ରାସ୍ତା ନଥିବା ଫଳରେ ଉକ୍ତ ଗୃହଟି ଲୋକଙ୍କ ସେବାରେ ଲାଗିପାରୁନାହିଁ, ଯାହା କେବଳ ଅସାମାଜିକ ବ୍ୟକ୍ତିମାନଙ୍କ ନିଶା ସେବନ ଓ ଅନୈତିକ କାର୍ଯ୍ୟ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି। ରାସ୍ତା ଚଉଡ଼ା କମ୍ ଥିଲାବେଳେ କିଛି ଅସାଧୁ ବ୍ୟବସାୟୀ ଦୋକାନ କରି ଛକକୁ ମାଡ଼ି ବସିଥିବା ବେଳେ ଆଉ କିଛି ବ୍ୟବସାୟୀ ଦୋକାନର ଅଳିଆ ଆବର୍ଜନା ଛକରେ ପକାଇ ଅପରିଷ୍କାର କରୁଛନ୍ତି। ନାଲକୋ ଛକ ବସଷ୍ଟାଣ୍ଡରୁ କଟକ, ଭୁବନେଶ୍ୱର, କଲିକତା, ଟାଟା, ସମ୍ବଲପୁର ସହ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରତିଦିନ ଶହ ଶହ ଯାତ୍ରୀ ଅପେକ୍ଷା କରୁଛନ୍ତି। ଏଣୁ ଏଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରିବା ସହ ରାତ୍ରି ସମୟରେ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ ଏବଂ ନାଲକୋ ପାସେଞ୍ଜର ୱେଲଫେୟାର ଆସୋସିଏସନର ସଭାପତି।
ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ଅଛି, ତା ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ତାହା ଆଉ ଚଳନୀୟ ଅବସ୍ଥା ନାହିଁ। କ'ଣ କହିବେ ତାକୁ ନେଇକି?
ଆଜ୍ଞା, ଦୁଃଖ ପରିତାପର ବିଷୟ, ତତ୍କାଳୀନ ବିଧାୟକ ଆର୍ଥିକ ଅନୁଦାନରେ ବସଷ୍ଟାଣ୍ଡଟି ତିଆରି ହେଇଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖିକିନା ତାକୁ ଭଙ୍ଗାଗଲା। ପରବର୍ତ୍ତୀ ଅବସ୍ଥାରେ ନାଲକୋ ତରଫରୁ ଯେଉଁ ବସଷ୍ଟାଣ୍ଡଟି ନିର୍ମାଣ ହୋଇଛି, ସେଥିରେ ଲୋକ ବସୁନାହାନ୍ତି। ତେଣୁ ଏହାକୁ ହୃଦୟଙ୍ଗମ କରି ଆମର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନାଲକୋକୁ ନିର୍ଦ୍ଦେଶ ଦେଲେ ତୁରନ୍ତ ନାଲକୋ ବସଷ୍ଟାଣ୍ଡଠାରେ ଏକ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ କରିବା ପାଇଁ ଏବଂ ଆର୍ଥିକ ଅନୁଦାନ ବି ବର୍ତ୍ତମାନ ସାଙ୍କସନ୍ ସରିଛି। ଖୁବ୍ ଶୀଘ୍ର ବସଷ୍ଟାଣ୍ଡଟି କାର୍ଯ୍ୟକାରୀ ହେବ ଲାଗୁଛି। ତେଣୁ ସମସ୍ତଙ୍କ ଦୁଃଖ ଏବଂ ପାରିପାର୍ଶ୍ୱିକମାନଙ୍କର ଯେଉଁ ଦୁଃଖ, ଯାତ୍ରୀମାନଙ୍କର ଯେଉଁ ଅସୁବିଧାକୁ ଦୃଷ୍ଟି ରଖି ନାଲକୋ ପ୍ରଶାସନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ବୋଲି ମୋର ଆଶା ଓ ଭରସା।
ରହିଛି।
ଅସୁବିଧା କ'ଣ ଆଜ୍ଞା, ସେଇଠି ବିଶ୍ରାମାଗାରଟି ଯେଉଁ ଅଛି, ସେଥିରେ ଲାଟ୍ରିନ୍ ବାଥରୁମ୍ ନାହିଁ। ତେଣୁ କୌଣସି ମହିଳାମାନେ ସେଠି ସୁରକ୍ଷିତ ମଣୁନାହାନ୍ତି, କାରଣ ସବୁ ବହୁତ ଭିତରକୁ ଅଛି। ତେଣୁ ଯାତ୍ରୀମାନେ ସେଇ ଜାଗାରୁ ଆସିଲା ବେଳକୁ ବସ୍ ଗୁଡ଼ିକ ଦେଉଛି। ତେଣୁ ସେଇଠି ବସିବା ପାଇଁ କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେଇଥିପାଇଁ ସେଠାରେ କେହି ବସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏସବୁ ଜିନିଷ ବର୍ତ୍ତମାନ ନାଲକୋ ହୃଦୟଙ୍ଗମ କରିଛି। ଖୁବ୍ ଶୀଘ୍ର ତା ଆଗରେ ଏକ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେବ।
ପୂର୍ବରୁ ଯେଉଁ ବସଷ୍ଟାଣ୍ଡ ହେଇଥିଲା, କେଉଁ କାରଣ ଯୋଗୁଁ ଭାଙ୍ଗିଲେ?
କାରଣ କ'ଣ, ଯେହେତୁ ଆମେ କୌଣସି ଗୋଟେ ରାଜନୈତିକ ଦଳରୁ ଆସିଛୁ, ତେଣୁ ସେମାନେ ଏଠି କେବଳ ରାଜନୈତିକ କାର୍ଯ୍ୟ ଚାଲୁଛି ଏହାକୁ କହି ଜିଲ୍ଲା ପ୍ରଶାସନ ଯେହେତୁ ତାଙ୍କ ହାତରେ, ସେମାନେ ତାକୁ ଉଚ୍ଛେଦ କରିଥିଲେ ସେଇ ସମୟରେ।